ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ମୁଁ ଆପଣଙ୍କୁ ବ୍ଲିଚ୍ର ଥିଓରି କହିବି, ତ ଆପଣମାନେ ନୋଟ୍ କରିନିଅନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଯାହାର ଥିଓରି ଦେବା ପାଇଁ ଯାଉଛି, ସେଇଟା ହେଉଛି ବ୍ଲିଚ୍। ତ bleach is at three type. ଯଦି ଆମେ ବ୍ଲିଚ୍ ଜାଣିବା, ତ ବ୍ଲିଚ୍ ଆମର ହେଉଛି ଥ୍ରୀ ଟାଇପ୍। କ'ଣ କ'ଣ ରହୁଛି ନା ଲେଦର ବ୍ଲିଚ୍, ପ୍ରୋଟିନ୍ ବ୍ଲିଚ୍ ଆଉ କ୍ରିମ୍ ବ୍ଲିଚ୍। ଲେଦର ବ୍ଲିଚ୍ ଆମେ କ'ଣ କରିବା ଆଉ ସେଟା କେମିତି କ'ଣ, କାହା ମାଧ୍ୟମରେ ଲେଦର ବ୍ଲିଚ୍ ହେଇଥାଏ? Remove tan, remove dead skull, give glow to the skin. ଆମ ସ୍କିନ୍ ତାପରେ ଗ୍ଲୋ କରିଥାଏ। Leather bleach done only one body part, not a face. ତ ଲେଦର ବ୍ଲିଚ୍ ଆମେ ଯେଉଁଟା କରିବା, ସେଇଟା ହେଉଛି ଆମର କେବଳ ବଡି ପାର୍ଟରେ ହିଁ ଲେଦର ବ୍ଲିଚ୍ ହେବ, ତ ସେଇଟା ଆମର ଫେସ୍ ପାର୍ଟରେ ହେଇନଥାଏ। ତାପରେ ଆମେ କେଉଁ କେଉଁ ଏରିଆରେ ବ୍ଲିଚ୍ କରିବାନି? ଏନି କଟ୍, ଯଦି କେଉଁଠି କଟି ଯାଇଥିବ କି ଜଳି ଯାଇଥିବ କି ବର୍ନ ମାର୍କ ଥିବ, ସେଇ ଜାଗାରେ ଆମେ କ'ଣ ନା ବ୍ଲିଚ୍ କରିବା ନାହିଁ। ତାର ଟଏଲେଟ୍ ସେଟିଂ କ'ଣ ରହୁଛି ନା hand sanitizer, towel, bowl, tissue ବା କଟନ୍, ବ୍ରସ୍, ସନବ୍ଲକ୍ ଆଉ ମଇଶ୍ଚରାଇଜର୍, ଡେଟଲ୍। ତାର ପ୍ରୋସେସ୍ ମୁଁ କହିଦେଉଛି, ପ୍ରୋସେସ୍ ଆପଣ କେମିତି କରିବେ। Take grated soap in a bowl. ଗୋଟେ ବାଉଲରେ ଆପଣ ସର୍ଫକୁ ଗ୍ରେଟେଡ଼ ମାନେ ତାକୁ ଗୁଣ୍ଡ କରିବେ। Then mix hydrogen peroxide on it and a leave for 10 to 15 minute. ତ ଯେତେବେଳେ ଆମେ ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ସେ ସର୍ଫରେ ମିଶାଇବା, ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ added lactocalamine to 2 to 3 drop and a 5 to 7 drop for glycerin. Then clean, ଆମେ କ୍ଲିନ୍ କରିବା ଆମ ହ୍ୟାଣ୍ଡକୁ ଡେଟଲ୍ କିମ୍ବା ସାବୁନରେ। After 2 minute apply the paste and leave for 10 to 15 minute. ଆମେ ତାକୁ ଯେତେବେଳେ ଆମେ ଆପ୍ଲାଏ କରିଦେବା ଆମ ହାତରେ, କାରଣ ଏଇଟା ଯେହେତୁ ବଡ଼ିରେ ରହୁଛି, ବଡ଼ି ପାଇଁ ଆପ୍ଲାଏ କରିସାରିଲା ପରେ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଠିକ୍ ଅଛି। Then wash the pack with water touch, give massage for 5 minute and clean that area with wet cotton. ଆମେ ତାକୁ କ'ଣ କରିବା ନା ହାତକୁ ଟିକେ ପାଣିରେ ଓଦା କରିବା ଆଉ ଯେଉଁ ଜାଗାରେ ସବୁ ଲାଗିଛି ତାକୁ ଆରାମସେ ମସାଜ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଗୋଟେ କଟନ୍ କିମ୍ବା ୱେଟ୍ ଟିସ୍ୟୁରେ ତାକୁ ଭଲସେ ପୋଛିଦେବା। ତାପରେ ଆମେ ଦେଖିବା ପ୍ରୋଟିନ୍ ବ୍ଲିଚ୍। ପ୍ରୋଟିନ୍ ବ୍ଲିଚ୍ କଲେ ଆମର ବେନିଫିଟ୍ କ'ଣ ନା remove tan, remove dead skull, give lighting effect to the skin, give moisturiser to the skin. ଠିକ୍ ଅଛି। ତ ଏଇଟା ଆମ ସ୍କିନ୍ କେମିତି ଲାଇଟିଂ କରୁଛି? କାରଣ ଏଥିରେ ଆମର ମିଲ୍କ ପାଉଡ଼ର ରହୁଛି ଆଉ ତାପରେ ରହୁଛି ଆମର ଲାକ୍ଟୋ ପ୍ରୋଟିନ୍ ରହୁଛି, ଠିକ୍ ଅଛି। ସେଥିପାଇଁ ଆମ ସ୍କିନ୍କୁ ସେ ଲାଇଟିଂ କରିବ। ମୁଁ ଲେଦର ବ୍ଲିଚ୍ରେ କହିଥିଲି କେଉଁ କେଉଁ ଏରିଆରେ ଆମେ କରିବାନି, ଯେମିତି ଆମର ବର୍ନ, କେଉଁଠି ଜଳି ଯାଇଛି, କେଉଁଠି କଟି ଯାଇଛି, କେଉଁଠି ପୋଡ଼ି ଯାଇଛି କି କଟ୍ ମାର୍କ ଅଛି, ତ ସେଇଠି ସମୟରେ ଆମେ ବ୍ଲିଚ୍ ସେଠି ଲଗେଇବା ନାହିଁ। ଟଏଲେଟ୍ ସେଟିଂ ରହୁଛି, ହ୍ୟାଣ୍ଡ ସାନିଟାଇଜର ରହିବ, ହେୟାର ବ୍ୟାଣ୍ଡ, ବ୍ରସ୍, ଟିସୁ ବା cotton, bowl, baby oil, cleanser ଆଉ ଟୋନର୍, ମିଲ୍କ ପାଉଡ଼ର ଯେଉଁଟା ଅମୁଲ, ଠିକ୍ ଅଛି, ସେଇଟା ମିଲ୍କ ପାଉଡ଼ର, ଦେନ୍ ଲାକ୍ଟୋକାଲାମିନ୍ ଆଉ H2O2, towel, then sunblock ଆଉ ମଇଶ୍ଚରାଇଜର। ଦେନ୍ ତାପରେ toning. Then added 2 by 3, 2ରୁ 3 drop of lactocalamine and H2 ଆଉ O2, H2O2 ଆପଣ ପକାଇବେ 1/2 cup. Mix it well. That ସବୁ ଯାକ ଆପଣ ମିକ୍ସ କରିବେ। If paste is thick, then added 2ରୁ 3 drop water, otherwise no need. ଯଦି ଆପଣ ଏଇଟା ଆପଣ ଟିକେ ଥିକ୍ ଲାଗୁଛି, ତାହେଲେ ଆପଣ 2ରୁ 3 ଡ୍ରପ୍ ୱାଟର୍ ସେଥିରେ ୱାଟର୍ ଆଡ଼୍ କରିପାରିବେ। Then wash the pack with water touch, give massage, clean the face with Wet cotton. ଆମେ କ'ଣ କରିବା, ଯେତେବେଳେ ଶୁଖିଗଲା ପରେ ହାତକୁ ଟିକେ ଓଦା କରି ଫେସ୍ରେ ମସାଜ କରିଦେବା। ଦେନ୍ ତାକୁ ଆମେ ଆରାମସେ ମାନେ ଓଦା ଟିସୁରେ ପୋଛିଦେବା। କ୍ରିମ୍ ବ୍ଲିଚ୍ ଆମେ କ'ଣ କରିବା ନା, cream bleach can be apply all over the body, avoid bikini। ଠିକ୍ ଅଛି। କ୍ରିମ୍ ବ୍ଲିଚ୍ର ଟାଇମିଂ ହେଉଛି 30 ମିନିଟ୍ ଆଉ କ୍ରିମ୍ ବ୍ଲିଚ୍ର ଫ୍ରିକ୍ୱେନ୍ସି ହେଉଛି ୱାନ୍ ମନ୍ଥ। ଗୋଟେ ମାସକୁ ଆପଣ ଥରେ କ୍ରିମ୍ ବ୍ଲିଚ୍ କରିପାରିବେ। ଟଏଲେଟ୍ ସେଟିଂରେ କ'ଣ ଅଛି? ହ୍ୟାଣ୍ଡ ସାନିଟାଇଜର୍ ନେବା, ଆଣ୍ଟିସେପ୍ଟିକ୍ ନେବା, cleansing milk, toner, bleach cream, activator, moisturizer, sunblock lotion, wet cotton, then ତାପରେ ହେଉଛି pack brush, three bowl, wooden spatula। First ଆପଣ ୱେଟ୍ ଟିସୁ ନେବେ। ଦେନ୍ makeup remove in baby oil. ମେକଅପ୍କୁ ଆପଣ ରିମୁଭ୍ କରିବେ ବେବି ଅଏଲ୍ରେ। ତାପରେ କ୍ଲିନଜିଂ ମିଲ୍କରେ କ୍ଲିନ୍ କରିବେ ଯା କ୍ଲିନଜର୍ କରିବେ। ଠିକ୍ ଅଛି। Then toning the face for pH balance। pH balance କରିବା ପାଇଁ କ୍ଲିନଜିଂ କରିସାରିଲା ପରେ ଆପଣଙ୍କୁ ଟୋନିଂ ଦେବା ପାଇଁ ପଡ଼ିବ, ଟୋନର୍ ଦେବା ପାଇଁ ପଡ଼ିବ। Take the bleach cream plus activator 7.1 ratio, mix it well। ଆପଣ ତାକୁ ମିକ୍ସ କରିବେ ୱେଲ୍ରେ। Then apply it on face। ଆଉ ଆଇ ଆଉ ଲିପ୍ରେ ଆପଣ ଲଗେଇବେନି ବ୍ଲିଚ୍କୁ। ଠିକ୍ ଅଛି। Leave it for 15 minute। After application with for 5 minute, ଯଦି ଦେଖିବେ ହେଇନି, ତାହେଲେ ଆଉ 5 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ଯଦି ଆପଣ ହେୟାର ଗୋଲ୍ଡେନ୍ କଲର୍ ହେଇ ଆସିନି, ଗାଲ ପାଖରେ ଯେଉଁ ହେୟାର ଅଛି ଦେଖିବେ, ଯଦି ଗୋଲ୍ଡେନ୍ କଲର୍ ଆସିନି ତାହେଲେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। Then facial hair get light। ଯଦି ଫେସିଆଲ୍ ହେୟାର, ଆପଣଙ୍କ ଫେସ୍ରେ ଯେଉଁ ହେୟାର ଥିବ, ଟିକେ ଲାଇଟ୍ ଆସିବ, ଲାଇଟ୍ ଦେଖାଯିବ। ଦେନ୍ ରିମୁଭ୍ କ୍ରିମ୍ ୱିଥ୍ ସ୍ପାଚୁଲା। ସ୍ପାଚୁଲା ସାହାଯ୍ୟରେ ଆପଣ କ୍ରିମ୍କୁ ଆଗ ରିମୁଭ୍ କରିଦେବେ। କ୍ଲିନ୍ ଦ ଫେସ୍। ୱେଟ୍ ଟିସୁରେ ଆପଣ ଫେସ୍କୁ କ୍ଲିନ୍ କରିବେ। ଠିକ୍ ଅଛି। ଦେନ୍ ଆପ୍ଲାଏ କରିବେ ସନବ୍ଲକ୍ କିମ୍ବା ମଇଶ୍ଚରାଇଜର୍। ଡେ ହେଇଥିଲେ ଆପଣ ସନବ୍ଲକ୍ ୟୁଜ୍ କରିବେ ଆଉ ଇଭିନିଂ ହେଇଥିଲେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିବେ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହିଲି, ବାଏ।